ସାଧାରଣ ଜନତାଙ୍କୁ ଗଣମାଧ୍ୟମର ବ୍ୟାପକ ସଚେତନତା ହିଁ ଦୁର୍ନୀତି ରୋକିବାରେ ସହାୟକ ହେବ। ସରକାରଙ୍କ କୌଣସି ଯୋଜନା ହେଉ ବା ସୁବିଧା ସୁଯୋଗ ଯୋଗାଇବା, ଏହାକୁ ଯଦି ସାଧାରଣ ଜନତାଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ଦ୍ୱାରା ପହଞ୍ଚାଇବା ସହ ଏହାକୁ ଯଦି ଖିଲାପ ହୁଏ, ତାହେଲେ କ'ଣ କରାଯାଇପାରିବ, ଏଭଳି ପ୍ରମୁଖ ବିଷୟକୁ ଯଦି ପ୍ରତ୍ୟେକ କ୍ଷେତ୍ରରେ ଗଣମାଧ୍ୟମ ପକ୍ଷରୁ ଆହୁରି ବ୍ୟାପକ ସଚେତନତା ହୋଇପାରିବ, ତେବେ ଏହାକୁ ନେଇ ଦୁର୍ନୀତି ରୋକିବାରେ ଏହା ଅନେକ ମାତ୍ରାରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରାଯାଇଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଦୁର୍ନୀତି ରୋକିବାରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ମନ୍ତବ୍ୟ ରଖିଛନ୍ତି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍। ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ଗଣେଶ ପ୍ରଧାନ ଯୋଗଦେଇ ଦୁର୍ନୀତି ରୋକିବା କ୍ଷେତ୍ରରେ ଗଣମାଧ୍ୟମର ଭୂମିକାକୁ ପ୍ରଶଂସା କରିବା ସହିତ କୌଣସି ସ୍ଥାନରେ ଦୁର୍ନୀତି ହେଉଥିବା ବିଷୟକୁ ଅତ୍ୟନ୍ତ ଗୋପନୀୟତା ସହିତ ବିଭାଗର ଅବଗତ କରାଇବାକୁ ଆହ୍ୱାନ କରିଥିଲେ। ଦୁର୍ନୀତି ନିବାରଣ ବିଭାଗ ବ୍ରହ୍ମପୁର ଓ ବ୍ରହ୍ମପୁର ପୋଲିସର ସହଯୋଗିତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପ୍ରେସ୍ କ୍ଲବ ବ୍ରହ୍ମପୁର ସମ୍ପାଦକ ପ୍ରହ୍ଲାଦ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଦୁର୍ନୀତି ନିବାରଣ ସପ୍ତାହ ଶପଥପାଠ କରାଇଥିବା ବେଳେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏମ୍ଏମ୍ଇଆଇଟିର ନିର୍ଦ୍ଦେଶକ ସୋନାଲି ଗନ୍ତାୟତ, ପ୍ରେସ୍ କ୍ଲବର ଉପସଭାପତି ଅଭୟ କୁମାର ପାଢ଼ୀ, ସମ୍ପାଦକ ଡକ୍ଟର ଗୋପାଳକୃଷ୍ଣ ରେଡ୍ଡି, କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ସମୀର କୁମାର ଆଚାର୍ଯ୍ୟ, ରଜନୀକାନ୍ତ ପଟ୍ଟନାୟକ, ନାଗେଶ୍ୱର ପୃଷ୍ଟି, ନାରାୟଣ ମହାଙ୍କୁଡ଼, ସୁଦୀପ ସାହୁ ପ୍ରମୁଖ ଦୁର୍ନୀତି ରୋକିବାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ପୂର୍ବତନ ସଭାପତି ବିଶ୍ୱନାଥ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅମ୍ବିକା ପ୍ରସାଦ ଦାସ, ସୁରଜିତ ପଣ୍ଡା, ପ୍ରଶାନ୍ତ ଦାସ, ଶିବରାମ ଚୌଧୁରୀ, ଶ୍ରୀନିବାସ ରାଜନା, ବିଘ୍ନରାଜ ସାହୁ, ପୀତାମ୍ବର ନାହକ, ଆଶୀର୍ବାଦ ରାଉତ, ଲକ୍ଷ୍ମୀ ପେଚ, ମୃତ୍ୟୁଞ୍ଜୟ ସାହୁ, କ୍ଷୀରସିନ୍ଧୁ ମହାନ୍ତି, କିରଣ ମିଶ୍ର, କାଳୀପ୍ରସାଦ ରଥ, ପିଣ୍ଟୁ ବେହେରା, ସ୍ୱାଧୀନ କୁମାର ସାହୁ, ରାଜେଶ ପଟ୍ଟନାୟକ, ବିକେ ବିଶାରଦ, ଏ ରାଜା ରାଓ, ଏଲ୍ ସୁଦାମ ଦାସ, ରାଜେଶ କୁମାର ସାହୁ, ମନୋଜ କୁମାର ପାତ୍ର, ପ୍ରଶାନ୍ତ ଜେନା, ଫିନୋଜ ପ୍ରଧାନ, ଉମାଶଙ୍କର ପାଣିଗ୍ରାହୀ, ଚନ୍ଦନ ସାହୁ, ବନିତା ବେହେରା, ରୂପକ ମହାନ୍ତି, ଉମାଶଙ୍କର ମିଶ୍ର, ଗୌରୀଶଙ୍କର ମିଶ୍ର, ସତ୍ୟ ସାହୁ, ଲିକୁ ଡାକୁଆ, ଚିକୁ ପ୍ରତିନିଧି, ସୁବୋଧ ପରିଛା, ବିକ୍ରମ ଜେନା, ଦିନେଶ ପଟ୍ଟନାୟକ, ମନୋଜ ମହାରଣା, ବିଘ୍ନରାଜ ମହାପାତ୍ରଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।